ଦଳ ବିରୋଧୀ ଆଚରଣ ପାଇଁ କଂଗ୍ରେସରୁ ବିଦା ହେବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଜି ସାମ୍ବାଦିକ ସମ୍ମିଳନୀ କରି ସେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମେଣ୍ଟ ପାଇଁ ନବୀନ ପଟ୍ଟନାୟକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଆଉ ଆଗ ଭଳି ଆଦର୍ଶ ନାହିଁ, ହେଲେ ଆଗକୁ କୌଣସି ପାର୍ଟିରେ ଯୋଗ ଦେବାର ଯୋଜନା ନାହିଁ। ଗତ 40 ବର୍ଷର ରାଜନୈତିକ କ୍ୟାରିୟରରେ ତାଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ ବୋଲି ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ଆସନ୍ତା 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ସମୟରେ ବଡ଼ ଖୁଲାସା କରିବେ ବୋଲି କହିଛନ୍ତି କଂଗ୍ରେସରୁ ବିତାଡ଼ିତ ଶ୍ରୀକାନ୍ତ ଜେନା। ସେହିପରି ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଗତକାଲି ବିଶୃଙ୍ଖଳିତ ଆଚରଣ ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ ଆଚରଣ ପାଇଁ କଂଗ୍ରେସରୁ ବିଦା ହେବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସାମ୍ବାଦିକ ସମ୍ମିଳନୀ କରି ସେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ମେଣ୍ଟ ପାଇଁ ନବୀନ ପଟ୍ଟନାୟକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ରାହୁଲ ଗାନ୍ଧୀ ବୋଲି କହିଲେ ଶ୍ରୀକାନ୍ତ ଜେନା। ତେବେ କଂଗ୍ରେସର ଆଉ ଆଗ ଭଳି ଆଦର୍ଶ ନାହିଁ, ହେଲେ ଆଗକୁ କୌଣସି ପାର୍ଟିରେ ଯୋଗ ଦେବାର ଯୋଜନା ନାହିଁ। ଗତ 40 ବର୍ଷର ରାଜନୈତିକ କ୍ୟାରିୟରରେ ତାଙ୍କ ନାଁରେ କୌଣସି ଦୁର୍ନୀତିର ଅଭିଯୋଗ ନାହିଁ ବୋଲି ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ଆସନ୍ତା 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ସମୟରେ ବଡ଼ ଖୁଲାସା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ତେବେ ଗତକାଲି ବିଶୃଙ୍ଖଳିତ ଆଚରଣ ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ। ଏବଂ ଅନେକ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ କାହିଁକି କଂଗ୍ରେସ ଦଳରୁ ବହିଷ୍କାର କରାଗଲା? ମୁଁ ସେ କଥା କହିଥିଲି ଆଗରୁ, କଂଗ୍ରେସ ଦଳରେ ରହିବା ପାଇଁ ହେଲେ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥାଏ, ସେ ଯୋଗ୍ୟତା ହୁଏତ ମୋର ନାହିଁ। ଆଜି ମୋ ପାଇଁ ଅତ୍ୟନ୍ତ ଖୁସିର କଥା, ଯେଉଁ କଥାକୁ ମୁଁ କଂଗ୍ରେସ ଭିତରେ ରହି ବାର ବାର ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ସେ ନିଜର ଚେହେରାକୁ ଆଜି ଲୋକଙ୍କ ନିକଟରେ ପରିଷ୍କାର କରିଦେଲେ। ବର୍ତ୍ତମାନ ସିଧାସଳଖ ଲଢ଼େଇ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମହାଗଠବନ୍ଧନ, ତା ବିରୁଦ୍ଧରେ ଏକ ମହାସଂଗ୍ରାମ ହେବ ଓଡ଼ିଶାରେ ଏବଂ ସେ ସଂଗ୍ରାମକୁ ଆଗକୁ ନେବା ପାଇଁ ମୋର ଉଦ୍ୟମ ଜାରି ରହିବ। ଏବଂ ଏତିକିରେ ସରୁନାହିଁ, ରାହୁଲ ଗାନ୍ଧୀ ମୁଁ ଶୁଣୁଛି 25 ତାରିଖରେ ଆସିବେ ବୋଲି ଭୁବନେଶ୍ୱରକୁ। 25 ତାରିଖ ଦିନ ଆଉ ଏକ ଖୁଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ। ତାକୁ ଆଜି ଅନ୍ତତଃ ଏତିକି କଥା କହିକି ରଖୁଛି। 25 ତାରିଖ ଦିନ ପୁଣି ଆପଣଙ୍କୁ ପ୍ରାତଃ କାଳରେ ପୁଣି ଆପଣଙ୍କୁ ଭେଟିବି ଏବଂ ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବି। ମୁଁ କେବେ କହିନି ଆମେ ଏକ ଅଛୁ। ମୁଁ ସବୁବେଳେ କହିଛି, ବାଲେଶ୍ୱରର ସଭାରେ ସବୁଠି କହିଛି ଯେ ମୁଁ ବାଲେଶ୍ୱରରେ ଯାହା କରିଛି ମୋର କାମ କଥା କହିବ। ଆଜି ବି ଆପଣଙ୍କର ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ ବାଲେଶ୍ୱରରେ, ଜଣେ ବ୍ୟକ୍ତି ଯଦି ମୋ ବିରୁଦ୍ଧରେ କହିବ ଯେ ଶ୍ରୀକାନ୍ତ ଜେନା କେଉଁଠି ଚୋରି କରିଛି, ପଇସା ଖାଇଛି, କାମ କରିନାହିଁ, ତାହେଲେ ମୁଁ ରାଜନୀତିରୁ ଇସ୍ତଫା ଦେଇଦେବି।